Hello friends, welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଭଲସେ ଦବାଇବେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। 555ଟି PGT ଶିକ୍ଷକ ନିଯୁକ୍ତି ନିମନ୍ତେ ଗୋଟେ ଉଚ୍ଚସ୍ତରୀୟ ବୈଠକ। PGT ମାନେ ଆମେ ଜାଣିଛେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। କ'ଣ ନା ପୋଷ୍ଟ ଗ୍ରାଜୁଏଟ୍ ଟିଚରର ପଦବୀ ଆସିବା ପାଇଁ ଯାଉଛି। ତ ଦେଖିବା କ'ଣ ସେଇ ବୈଠକରେ ହେଇଥିଲା। ଆଜି ଅପରାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱସ୍ତି ଏସ୍ଙ୍କ ଅଧ୍ୟକ୍ଷତାରେ ବେସରକାରୀ ଅନୁଦାନପ୍ରାପ୍ତ 226 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ HSS higher secondary school ହେଲା, ଯେଉଁଟା ବେସରକାରୀ ଅନୁଦାନ ପ୍ରାପ୍ତ, ସେ ପ୍ରାୟ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ପରିଚାଳିତ ଯେଉଁ HSS ମାନଙ୍କରେ 555 ଜଣ PGT ଶିକ୍ଷକଙ୍କୁ ନିଯୁକ୍ତି ନିମନ୍ତେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କେତୋଟି ନା 555ଟି ପୋଷ୍ଟ ବାହାରିବ। ତ ଏଥିରେ କ'ଣ ନା ରାଜ୍ୟର ପ୍ରବରଣ ଆୟୋଗ SSB, କ'ଣ ନା ସର୍ଭିସ ସିଲେକ୍ସନ୍ ବୋର୍ଡ଼, କ'ଣ ନା ସର୍ଭିସ ସିଲେକ୍ସନ୍ ବୋର୍ଡ଼ର ଅଧ୍ୟକ୍ଷ ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦ ଏବଂ ସମ୍ପାଦକ ଡକ୍ଟର ମଧୁସୂଦନ ମିଶ୍ର, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଶ୍ରୀ ରଘୁରାମ ଆର୍ ଆୟର ଓ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀମତୀ ଶୁଭଶ୍ରୀ ନନ୍ଦ ଓ ଉପନିର୍ଦ୍ଦେଶକ ଡକ୍ଟର ଭାଗୀରଥୀ କାଣ୍ଡିଙ୍କ ସମେତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ପଦାଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ତେଣୁ ଏଇଥିପାଇଁ ବହୁତ ଶୀଘ୍ର ବିଜ୍ଞାପନ ଆପଣଙ୍କର ଆସିଯିବ। ଯଦି 555ଟି ଆମର କ'ଣ ନା ପୋଷ୍ଟ ବାହାରିବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ କ'ଣ ନା ଯେଉଁମାନେ PG କରିଥିବେ କିମ୍ବା MSc କରି ବା MCom master କରିଥିବେ, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଓକେ, ତେଣୁ ଇଏ ଥିଲା ଗୋଟେ ଆମର ଛୋଟ ଅପଡ଼େଟ୍। ତେଣୁ ଆପଣମାନେ ଯେଉଁମାନେ ବି ଏଇ କ୍ୱାଲିଫିକେସନ୍ ଧାରୀ, ସେମାନେ ନିହାତି ପ୍ରିପାରେସନ୍ ଆରମ୍ଭ କରି ଦିଅନ୍ତୁ। ବହୁତ ଶୀଘ୍ର 555ଟି ଭ୍ୟାକେନ୍ସି ବାହାରିବାକୁ ଯାଉଛି। ବର୍ତ୍ତମାନ ଓଡ଼ିଶା ସରକାର ମିଶନ ମୋଡ଼ରେ ଅଛନ୍ତି, ତେଣୁ ବହୁତ ଶୀଘ୍ର ଏ ଭ୍ୟାକେନ୍ସିର ଅପଡ଼େଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ।